ସ୍ୱୟଂ ଦେବୀ ମା ଧରାପୃଷ୍ଠକୁ କେବଳ ଗୋଟିଏ ଭକ୍ତ ପାଇଁ ଆସିବେ?
ବ୍ରହ୍ମଦେବ, ପ୍ରତିଟି ଭକ୍ତ ମୋ ପାଇଁ ଜରୁରୀ। ପ୍ରତିଟି ଭକ୍ତର ଦୁଃଖ ଦୂର କରିବା ମୋର କର୍ତ୍ତବ୍ୟ।
କେମିତି ଏସବୁ ସମ୍ଭବ? ମୁଁ ନିଜେ ତାଙ୍କ ସହିତ କଥା ହେଉଥିଲି। ମୁଁ
ଚିକି, ଚିକି, ଶୁଣ, ସେସବୁ କେବଳ ତମର ଭ୍ରମ ଥିଲା। ଆସ ଯିବା, ଆସ ଘରକୁ ଯିବା, ଆସ।
ମା, ଆପଣ କୁଆଡ଼େ ଗଲେ? ମା, ମା, ଆପଣ କୋଉଠି ମା?
ଚିକି, ଚିକି, ମୁଁ କହିଲି ଏଠି କେହି ବି ନାହାନ୍ତି। ହଁ, ଚାଲ, ଲେଟ୍ ହେଲାଣି, ଆସ ଯିବା, ଆସ ଆସ, ଶୀଘ୍ର ଆସ।
ନା ତ ଇଏ ତୋର ସବୁ ଭ୍ରମ ନା ସ୍ୱପ୍ନ। ମୋର ତ କାମ ତତେ ଉଚିତ ରାସ୍ତା ଦେଖେଇବା। ଯୋଉଠି ତୁ ଝୁଣ୍ଟି ପଡ଼ିବୁ ସେଇଠି ତତେ ବଞ୍ଚେଇବା ଆଉ ତୋ ସାହସକୁ ବଢ଼େଇବା।
ହେ ଦେବୀ, ଏହା ସୃଷ୍ଟିର ନିୟମକୁ ଭଙ୍ଗ କରୁଛି। ସ୍ୱୟଂ ଦେବୀ ମା ଧରାପୃଷ୍ଠକୁ କେବଳ ଗୋଟିଏ ଭକ୍ତ ପାଇଁ ଆସିବେ?
ବ୍ରହ୍ମଦେବ, ପ୍ରତିଟି ଭକ୍ତ ମୋ ପାଇଁ ଜରୁରୀ। ପ୍ରତିଟି ଭକ୍ତର ଦୁଃଖ ଦୂର କରିବା ମୋର କର୍ତ୍ତବ୍ୟ। ଆଉ ଚିକି ହେଉଛି ମୋର ଅଂଶ। ସେଥିପାଇଁ ସେ ଅଶୁଭ ଶକ୍ତି ତାର ବାରମ୍ବାର କ୍ଷତି କରୁଛି। ତା ଭଳି ଭକ୍ତକୁ ରକ୍ଷା କରିବା ପାଇଁ ନିୟମକୁ ବି ମୁଁ ବଦଳାଇ ଦେଇପାରିବି।
ହେଲେ ଦେବୀ, ଏହା ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବି ମୁଁ। ନିଜ ଭକ୍ତଙ୍କ ରକ୍ଷା ପାଇଁ ଧରାପୃଷ୍ଠକୁ ଭଗବାନଙ୍କୁ ଆସିବାକୁ ପଡ଼ିଥାଏ, କେବେ ଶକ୍ତି ସହିତ ତ କେତେବେଳେ ସାଧାରଣ ରୂପରେ। ସେ କାଳ ଶକ୍ତିକୁ ଦୂର କରିବା ପାଇଁ ଆଉ ନିଶା ଭଳି ମଣିଷକୁ ଠିକ ରାସ୍ତାକୁ ଆଣିବା ପାଇଁ ମତେ ଦେବୀ ରୂପରେ ଚିକି ସହିତ ରହିବାକୁ ପଡ଼ିବ।
ହେଲେ ଦେବୀ, ଆପଣ କାହା ସମ୍ମୁଖରେ ଆପଣଙ୍କ ଦିବ୍ୟ ରୂପରେ ଆସିପାରିବେ ନାହିଁ। ବିନା କାରଣରେ ଆପଣଙ୍କ ଶକ୍ତିକୁ ଆପଣ ବ୍ୟବହାର କରିପାରିବେ ନାହିଁ। ଏହା ହିଁ ବିଧିର ବିଧାନ।
ମୋର ଏ ରୂପ କେବଳ ମୋ ଭକ୍ତ ଚିକି ପାଇଁ। ଚିକି ଉପରକୁ ଆସୁଥିବା ବିପଦକୁ ଅଟକାଇବା ପାଇଁ, ତାକୁ ରକ୍ଷା କରିବା ପାଇଁ ମତେ କିଛି ବି କରିବାକୁ ପଡ଼ିବ।
ଯାହା ତା ଭାଗ୍ୟରେ ଲେଖା ଅଛି ସେସବୁକୁ ଆପଣ ବଦଳେଇ ପାରିବେ, କେବଳ ତାକୁ ଉଚିତ ମାର୍ଗ ଦେଖେଇ ପାରିବେ।
ଚିକି, ତୋର ସଚ୍ଚୋଟ ଭକ୍ତି, ଅନ୍ୟ ପାଇଁ ସମର୍ପଣ ଭାବ ଆଉ ଭଲ ପାଇବା ପାଇଁ ମୁଁ ତୋ ପାଖକୁ ଟାଣି ହେଇ ଆସିଛି ମା। ସବୁ ସମୟରେ ବିଭିନ୍ନ ରୂପରେ ମୁଁ ତୋ ପାଖରେ ଥିବି ମା।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।